ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର ସଭା କାର୍ଯ୍ୟକ୍ରମ। ବାସୁଦେବପୁରରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ପ୍ରାର୍ଥୀଙ୍କ ଶୋଭାଯାତ୍ରା ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରରେ ଆରମ୍ଭ କରିଦେଇଛନ୍ତି ମାରାଥନ ବୈଠକ ଓ ସଭା କାର୍ଯ୍ୟକ୍ରମ। ବିଭିନ୍ନ ପଞ୍ଚାୟତକୁ ମାରାଥନ ଗସ୍ତ କରି ବିଜେଡି ସପକ୍ଷରେ ଭୋଟ ପାଇଁ ନିବେଦନ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସଫଳ ଯୋଜନାମାନ ଲୋକମାନଙ୍କ ପାଖରେ ଆଲୋଚନା କରିବା ସହ ବାସୁଦେବପୁରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କଥା କହି ଭୋଟ ନିବେଦନ କରୁଛନ୍ତି ବିଷ୍ଣୁବ୍ରତ ରାଉତରାୟ। ତାଙ୍କ ସହ ବିଜେଡି ନେତା ଅସିତ କୁମାର ଦାସ ମଧ୍ୟ ଉପସ୍ଥିତ ରହି ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ କଥା କହିଛନ୍ତି। ଏହି କ୍ରମରେ ଶୁକ୍ରବାର ନୂଆଗାଁ, ଶାଶୁ ଭୁଆଶୁଣୀ, ରାଜଘୋର ପୋଖରୀ ପଞ୍ଚାୟତରେ ନିର୍ବାଚନୀ ସଭା କରି ଭୋଟ ପାଇଁ ନିବେଦନ କରିଛନ୍ତି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଓ ବିଜେଡି ନେତା ଅସିତ କୁମାର ଦାସ। ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରି ଅନ୍ୟ ଦଳର କର୍ମୀମାନଙ୍କୁ ମଧ୍ୟ ବିଜେଡିରେ ସାମିଲ କରୁଛନ୍ତି, ସଂଗଠନକୁ ମଜବୁତ ବି କରୁଛନ୍ତି।
ସନ୍ତୋଷ କୁମାର ମଳିକ, ଶାଶୁ ଭୁଆଶୁଣୀ, ଚୂଡ଼ାମଣି।
ଆଜି ନିର୍ବାଚନ ପ୍ରଚାର ହେଉଛି, ବିଷ୍ଣୁବ୍ରତ ରାଉତରାୟ ଆସୁଛନ୍ତି ବିଜେଡି ପ୍ରାର୍ଥୀ, କ'ଣ କହିବେ?
ତ ହେଉଛି କହିବାକୁ ଗଲେ ତାର କିଛି ସୀମା ନାହିଁ। ଯେତିକି ନବୀନ ପଟ୍ଟନାୟକ କରିଛନ୍ତି, ମାନେ ଜିତୁବାବୁ କରିଛନ୍ତି ଏ ପଞ୍ଚାୟତରେ, ଏ ବ୍ଲକରେ, ସାରା ଓଡ଼ିଶାରେ, ମୁଁ ପୁରା ଗର୍ବରେ କହୁଛି, ମାନେ ଗୋଟିଏ ଯୋଜନା ହେଉଛି ନବୀନ ପଟ୍ଟନାୟକଙ୍କର, ଯେଉଁଟାକି ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ହେଲା। ଶୁଣନ୍ତୁ, ମୋ ସ୍ତ୍ରୀକୁ ମୁଁ ବଞ୍ଚେଇ ଆଣିଛି ଯେଉଁ ସରକାରଙ୍କର ଗୋଟିଏ ନୀତି BSKY ଯୋଜନାରେ ମୋ ସ୍ତ୍ରୀ ମରିଯାଇଥାନ୍ତା, ବୁଝିଲେ। ସରକାରଙ୍କର ଗୋଟିଏ ନୀତି, ସେଇ ଯେ ଗୋଟିଏ ନୀତି ବଡ଼ ଭଲ ନୀତି, ସେଇଟା ଜୀବନ ସାରା, ସେଇଟା ସବୁ ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ସାରା ବାସୁଦେବପୁର ବ୍ଲକବାସୀଙ୍କୁ କହୁଛି, ବାସୁଦେବପୁର ଭଦ୍ରକବାସୀଙ୍କୁ କହୁଛି ଯେ ନବୀନ ସରକାରଙ୍କର ଗୋଟିଏ ନୀତି, ଆଉ ସବୁ ନୀତିକୁ କିଏ ପସନ୍ଦ କରୁ ନ କରୁ, ଏଇ ଯେ ଗୋଟିଏ BSKY ଦ୍ୱାରା ମୁଁ କହୁଛି, ଗର୍ବରେ କହୁଛି, ମୁଁ ମୋ ସ୍ତ୍ରୀକି ବଞ୍ଚେଇକି ଆଣିଛି ତାଙ୍କର ଯୋଜନାରେ। ଶୁଣନ୍ତୁ, ସେ ହେଉଛି ମୁଁ ଯେତିକି ପଇସା ମୋର ଖର୍ଚ୍ଚ ହେଲା, ମୁଁ ସେତିକି ଖର୍ଚ୍ଚ କରିପାରିନଥାନ୍ତି, ମୋ ସ୍ତ୍ରୀ ହୁଏତ ମରିଯାଇଥାନ୍ତା। କିନ୍ତୁ ଭଗବାନଙ୍କ ଦୟା ଏବଂ ନବୀନ ପଟ୍ଟନାୟକଙ୍କ ଦୟା, ଆମ ଜିତୁବାବୁଙ୍କ ଦୟା, ବାବୁଲି ବାବୁଙ୍କ ଦୟା, ତାଙ୍କର ପିତା ନୀଳମଣି ବାବୁ ଆମ ସବୁ ହେଉଛନ୍ତି, ତାଙ୍କରି ଦୟାରେ ମୋ ସ୍ତ୍ରୀ ବଞ୍ଚିଛି। ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଆପଣମାନେ ସମସ୍ତେ ଆହୁରି ବିଜୁ ପଟ୍ଟନାୟକଙ୍କ ଦାୟଦ ନବୀନ ପଟ୍ଟନାୟକଙ୍କ ହାତକୁ ଆହୁରି ମଜବୁତ କରନ୍ତୁ। ନବୀନ ପଟ୍ଟନାୟକ ଆହୁରି 25 ବର୍ଷ ଶାସନ କରନ୍ତୁ। ଜିତୁ ବାବୁ ଆହୁରି 25 ବର୍ଷ ଏ ଓଡ଼ିଶାରେ ତାଙ୍କରି ଧ୍ୱଜା ଉଡ଼ୁ। ଆମେ ସମସ୍ତେ ଡବଲ ଶଙ୍ଖ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ହାତ ମୁଠାକୁ ମଜବୁତ କରିବା। ବାସୁଦେବପୁର, ଭଦ୍ରକ, ସାରା ଓଡ଼ିଶାରେ ନବୀନ ବାବୁଙ୍କର ଆହୁରି 50 ବର୍ଷ ଶାସନ ରହୁ। ସାରା ଓଡ଼ିଶା ଆହୁରି ବହୁତ ପ୍ରଗତି ହେବ, ଓଡ଼ିଶାର ବହୁତ ପ୍ରଗତି ହେବ। ଓଡ଼ିଶାର କେହି ଖାଉ ଦାଦନ ଖଟିବାକୁ ଯିବେ ନାହିଁ, କେହି ଗରିବ ରହିବେ ନାହିଁ, ସମସ୍ତେ ଉପକୃତ ହେବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଅନନ୍ତ କୁମାର ମଳିକ, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବ୍ୟକ୍ତି।
ବାସୁଦେବପୁର ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି।
ହଁ, ବାସୁଦେବପୁର।
ବିଷ୍ଣୁବ୍ରତ ରାଉତରାୟ ବିଜେଡ଼ିର ପ୍ରାର୍ଥୀ ପ୍ରଚାର କରୁଛନ୍ତି ଆପଣଙ୍କ ପଞ୍ଚାୟତରେ, କ'ଣ କହିବେ?
ବିଷ୍ଣୁବ୍ରତ ରାଉତରାୟ 2019ରେ ମଧ୍ୟ ଜିତିଥିଲେ, ଏଥର ବହୁ ଭୋଟରେ ଜିତୁଛନ୍ତି। ଲୋକମାନଙ୍କର ଆଶା ଓ ଭରସା ସେ ଜିତି ପାରିଛନ୍ତି। ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଲୋକମାନେ ଅଙ୍ଗାଙ୍ଗୀ ଭାବେ ନିଭେଇଛନ୍ତି। ତେଣୁ ତାଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କର କଥା ଯାହା କାମ ସେଇଆ। ତେଣୁ ସେମାନେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମ ଅଞ୍ଚଳରେ ଯେ ବିଷ୍ଣୁବ୍ରତ ରାଉତରାୟ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଷ୍ଣୁବ୍ରତ ରାଉତରାୟ ଏବଂ ଆମ MP Shrimati Manjulata ମଣ୍ଡଳଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଏ ଅଞ୍ଚଳରେ ଜିତେଇବେ ବୋଲି ଆଶା ରଖୁଛୁ।
ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ବିକାଶ ହୋଇନାହିଁ, କୌଣସି କାର୍ଯ୍ୟ ହୋଇନାହିଁ, ଏଥିରେ ପରିବର୍ତ୍ତନ ହେବ, କ'ଣ ଆପଣ?
ବିରୋଧୀମାନେ ତ କହିବେ, ତେଣୁ ସେମାନଙ୍କୁ ଆଖି କ'ଣ ଦେଖାଯାଉନି ଏ ଅଞ୍ଚଳରେ କ'ଣ ସବୁ ବିକାଶ ହୋଇଛି? ଆଜକୁ 24 ବର୍ଷ ତଳେ କ'ଣ ଥିଲା ଏ ଅଞ୍ଚଳ ଏବଂ ବର୍ତ୍ତମାନ ଏ ଅଞ୍ଚଳରେ କ'ଣ ସବୁ ବିକାଶ ହେଇଛି, ବିରୋଧୀମାନଙ୍କ ଆଖି କ'ଣ ଦେଖାଯାଉନି? ତେଣୁ ସେମାନେ ତ କହିବେ, ଯାହା ପରେ ତାହା କହିହେବେ, କିନ୍ତୁ ସେମାନଙ୍କ କଥାକୁ କେହି ବିଶ୍ୱାସକୁ ନେଉନାହାନ୍ତି। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଥାକୁ ସେମାନେ କଥା କମ୍ କହନ୍ତି, କାମ ଅଧିକ କରନ୍ତି, ଲୋକମାନେ ସମସ୍ତେ ଜାଣନ୍ତି। ତେଣୁ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ବୋଲି ବିଜେଡ଼ି ଦଳକୁ ମନସ୍ଥ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ହେଉଛି।
ଆଜି ଯୋଉ ନିର୍ବାଚନ ସଭା ହେଉଥିଲା, ବିଷ୍ଣୁବ୍ରତ ରାଉତରାୟ ଆସିଥିଲେ ବିଜେଡି ପ୍ରାର୍ଥୀ, କ'ଣ କହିବେ?
ମାନେ ଆସିଛି ଆମ ଘର, ଆମ ଗାଁକୁ, ଆମକୁ ଭଲ ଲାଗୁଛି। ଆଉ ଆମେ ଆସିଛି ବୋଲି ଗାଁରେ ଆମକୁ ଭଲ ଲାଗୁଛି।
ଏଇ ପବିତ୍ର ମାଟିକୁ ନେଇ ଦିନେ ଗର୍ବ କରୁଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ରାଉତରାୟ ଏଇଠୁ ବିଧାୟକ ଭାବେ ନିର୍ବାଚିତ ହୋଇ
ଆମ ଗାଁରେ ଆମ ଗାଁରେ ବି ରାସ୍ତା କାମ ହେଲା, ଆମ ଗାଁ ଆଗକୁ
କଣ ଭାବୁଛନ୍ତି, ଏଥର ପୁଣି ନବୀନ ପଟ୍ଟନାୟକ ସରକାର କରିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦମଣ୍ଡନ କରି ଏଇ ମାଟି ପାଇଁ ଗୌରବ ପାଲଟିଗଲେ।
ଆଗେଇବା କେମିତି ଆଗକୁ?
ବାସୁଦେବପୁର ବିକାଶ ଭିତ୍ତିଭୂମି ସ୍ଥାପନ ସହିତ
କଣ ପାଇଁ ନବୀନ ପଟ୍ଟନାୟକ ସରକାର କରିବେ?
ଆମର
ଓଡ଼ିଶା ମୂଲ୍ୟବୋଧର ନୂତନ ଅଧ୍ୟାୟ ସୃଷ୍ଟି ଥିଲା ତାଙ୍କ ସଫଳତାର ପଦଚିହ୍ନ।
ଦେଲେ ଆମେ
ବାସୁଦେବପୁରରେ ଗାଁ ଗାଁରେ ଜଳିଲା ଆଲୁଅ, ଚଷା ପୁଅ ମୁହଁରେ ହସ ଫୁଟିଲା, ଚାଷ ଜମିକୁ ଜଳସେଚନ ପାଇଁ ଖୋଳାଗଲା।
ବାସୁଦେବପୁରରେ ପୁଣି ବିଷ୍ଣୁବ୍ରତ ରାଉତରାୟ ଏମଏଲଏ ବୋଲି ଆପଣ ଭାବୁଛନ୍ତି କି?
ଆମେ ଆଶା କରୁଛୁ ଏମଏଲଏ ହେବ ବୋଲି। ତାପରେ ଠାକୁର ପୁରା ଦୟା।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।